ଆଜି ଆସିଥିଲୁ ଆମେ ଏଠିକି ଏଇ କଳ୍ପନା ସାହିତ୍ୟକୁ। ଆଜି 164ତମ ଜନ୍ମ ଦିବସ ରବୀନ୍ଦ୍ରନାଥ ଠାକୁରଙ୍କର। ସେ ତ ବିଶ୍ୱକବି, ପ୍ରଥମ ଆମ କେବଳ ଭାରତର ନୁହଁ, ଏସିଆ ମହାଦେଶର ସେ ପ୍ରଥମ ବିଜେତା ପ୍ରାପ୍ତ ହୋଇଥିଲେ ନୋବେଲ ପୁରସ୍କାର ଗୀତାଞ୍ଜଳି କାବ୍ୟ ପାଇଁ। ଗୀତାଞ୍ଜଳିରେ ଭାବ ଭକ୍ତିର ପ୍ରତ୍ୟେକ ପଙ୍କ୍ତିରେ ଭାବନା ରହିଛି, ତାଙ୍କର ଈଶ୍ୱର ଭାବନା ରହିଛି ଏବଂ ଯିଏ ପଢ଼ିଛନ୍ତି ସେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଏବଂ ସେ ବହୁତ ଗୀତି କବିତା ଲେଖିଛନ୍ତି, ଯେଉଁଟାକି ରବୀନ୍ଦ୍ର ସଙ୍ଗୀତ ବୋଲି କୁହାଯାଏ। ଆଜି ବି ସବୁ ବଙ୍ଗୀୟ ଯୁବକ ଯୁବତୀମାନେ ମଧ୍ୟ ଆଜି ମଧ୍ୟ ସେଇ ତାଙ୍କର ସେଇ ରବୀନ୍ଦ୍ର ସଙ୍ଗୀତରେ ଉଦ୍ବୁଦ୍ଧ ହେଉଛନ୍ତି ଏବଂ ତାଙ୍କୁ ଆମେ ଆଜି ସ୍ମରଣ କରିବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ତାଙ୍କ ଭଳି ଜଣେ ଯୋଗଜନ୍ମା, ଯିଏକି ଆମର ଜନଗଣ ମନ ଅଧି ଲେଖିଛନ୍ତି ଆଉ ସେ ବାଂଲାର ମଧ୍ୟ ଲେଖିଛନ୍ତି।
ଗୋଟିଏ କବିତା ମୁଁ କହିବି, ମାଆର ପଣତ କାନି। ଆଜିକାଲିକା ମାଆମାନେ ତ ଆଉ ଶାଢ଼ୀ ପିନ୍ଧୁନାହାନ୍ତି। ଆମେ ସବୁବେଳେ ମାଆର ପଣତ କାନି ଛୁଆ ଉପରେ ରହିଥାଏ, ଯେଉଁଟାକି ଆଜିକାଲି ମାଆମାନେ ଜିନ୍ସ ଟି ସାର୍ଟ ପିନ୍ଧିଲେ ତ ପଣତ କାନି କୁଆଡ଼େ ଲୁଚି ଯାଇଛି। ସେଥିପାଇଁ ପିଲାମାନେ ବେଶୀ ହିଁ ଦୁଃଖ ଯନ୍ତ୍ରଣା ପାଉଛନ୍ତି। ଆଗ ପିଲାମାନେ ଏତେ ଦୁଃଖ ଯନ୍ତ୍ରଣା ପାଉନଥିଲେ, କାହିଁକି ନା ମାଆର ପଣତ କାନି ସବୁବେଳେ ତାଙ୍କ ଉପରେ ରହୁଥିଲା। ମାଆର ପଣତ କାନି 2 ହାତ ଘୋଡ଼ାଇ ଦେଇଛି ପୁଅର ମଥାଟାକୁ।
ଆଜି ରବୀନ୍ଦ୍ରନାଥ ଟାଗୋରଙ୍କ ଉପରେ ଯେଉଁ ଆମର କଳ୍ପନା ସାହିତ୍ୟ ତରଫରୁ ହୋଇଥିଲା ଡିସ୍କସନ୍, ସବୁ ଆମର ଆଲୋଚନା, କବିତା ପାଠ ସବୁ, ଏସବୁରେ ଆମେ ଭାଗ ନେଇଥିଲୁ। ଓଡ଼ିଆ ଭାଷା ଅପମିଶ୍ରଣ ହେଉଛି ମାନେ ଶୁଣନ୍ତୁ, ଆମେ ଯଦି ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ଏସବୁ ପାଇଁ ତ ବହୁତ କିଛି ଆମର ସରକାରଙ୍କ ତରଫରୁ ମଧ୍ୟ ଆୟୋଜନ ହେଉଛି ଏବଂ ସବୁ ସଂସ୍ଥାମାନେ ବି ବହୁତ ସକ୍ରିୟ ହେଲେଣି ଓଡ଼ିଆ ଭାଷା ସାହିତ୍ୟ ପ୍ରତି। ବହୁତ କାର୍ଯ୍ୟାନୁଷ୍ଠାନ, ମାନେ ବହୁତ ଛୋଟ ଛୋଟ ସାହିତ୍ୟ ସଂସ୍ଥା ବହୁତ ଗଠନ ହେଇସାରିଲାଣି ଓଡ଼ିଶାରେ ଆଉ ଭୁବନେଶ୍ୱରରେ ମଧ୍ୟ, ଯେଉଁ ମୋ ସାହିତ୍ୟ ମୋ ସଂସ୍କୃତି ଏସବୁ ନେଇକରି। ସେଇଟା ଆମ ପିଢ଼ି ପର୍ଯ୍ୟନ୍ତ ଠିକ୍ ଅଛି। ନୂତନ ଯୁବପିଢ଼ିଙ୍କୁ ଟିକେ ଉତ୍ସାହିତ କରିବାକୁ ହେବ, କାରଣ ସେମାନେ ଓଡ଼ିଆ ପଢ଼ି ନାହାନ୍ତି, ସେମାନେ ପ୍ରାୟ ଇଂରାଜୀ ମାଧ୍ୟମ ମିଡ଼ିୟମରେ ପଢ଼ୁଛନ୍ତି। ସେମାନଙ୍କୁ ଉତ୍ସାହିତ ବାହାରିଛି। ତେଣୁ ଆମେ ଖାଲି ଓଡ଼ିଆ ଯଦି ପ୍ରାଧାନ୍ୟ ଦେବା, ତାହେଲେ ତାଙ୍କ ସବୁ କବିତା ବି ପଢ଼ିବା କେମିତି? ତେଣୁ ସବୁ ଭାଷାକୁ ବର୍ତ୍ତମାନ ଦେଖିବାକୁ ହେବ। ଇଂରାଜୀ ହେଉ, ହିନ୍ଦୀ ହେଉ, ସବୁ ଭାଷାରେ ତାଙ୍କର ଅନୁବାଦ ହେଉଛି। ଆଉ ଆମର ଓଡ଼ିଆ କବିମାନେ ମଧ୍ୟ ରବୀନ୍ଦ୍ର ଟାଗୋରଙ୍କର ଯଦି ଆହୁରି ଅନୁବାଦ କରନ୍ତେ ଭଲ, ଆହୁରି ଭଲ ହେବ। ଆମେ ତ ଚେଷ୍ଟା କରୁଛୁ, କିନ୍ତୁ ଆମେ ବି ଏତେ ବହୁତ ସୁନ୍ଦର ତାଙ୍କର ଯେଉଁ ମାନେ ଜ୍ଞାନର ଗନ୍ତାଘର, ଆଉ ସିଏ ହେଲେ ଆମର ଯେଉଁ ପାଇଛନ୍ତି ଆମର ନୋବେଲ ପ୍ରାଇଜ୍, ଇଏ ପୁରସ୍କାର ପାଇଛନ୍ତି, ପ୍ରଥମ ଭାରତୀୟ। ଏବଂ ସେ ଏତେ ସୁନ୍ଦର ଭାବରେ ଯେଉଁ କରିଛନ୍ତି, ଓଡ଼ିଆ, ଇଂରାଜୀ, ହିନ୍ଦୀର ସବୁ ପ୍ରକାର ତାଙ୍କ ଭାଷାର ଗନ୍ତାଘର ସେ। ଆଉ ସେ ଗୋଟେ ସାହିତ୍ୟିକ, ସାମ୍ବାଦିକ ଏବଂ ସିଏ ଗୋଟେ ମାନେ କଳାକାର ଏବଂ ସେ ଚିତ୍ରକର ଏବଂ ସେ ମାନେ ଇଏ ମଧ୍ୟ ଥିଲେ, ସୁନ୍ଦର କବି, କବିତା ବୋଲନ୍ତି, ରବୀନ୍ଦ୍ର ସଙ୍ଗୀତ ତାଙ୍କର ସବୁ। ତ ରବୀନ୍ଦ୍ର ସଙ୍ଗୀତକୁ ଖାଲି ବଙ୍ଗଳାରେ କଲେ ତ ହେବନି, ତାକୁ ମଧ୍ୟ ଆମେ ଓଡ଼ିଆରେ କରିବା। ତେଣୁ ସବୁ ଭାଷାକୁ ବି ନେବାକୁ ପଡ଼ିବ, ଖାଲି ଓଡ଼ିଆ କହିଲେ ହେବନି।